ରହିତ ହୋଇ ମୁଁ ଯେବେ ତୁମକୁ ଆଉ ଥରେ ଛୁଇଁବି,
ମୁଁ ତୁମକୁ କେବେ ନ କରିବି କ୍ଷମା। ମତେ ତୁମେ ଛୁଅନା ଜମା, ରାଗିଲେ ମୁଁ ଭୁଲି ଯାଏ ମସିମା। ମତେ ତୁମେ ଛୁଅନା ଜମା। ଯୁଦ୍ଧ ରଖିବି, ସେ ଯୁଦ୍ଧ ରଖିବି, ନ ରଖିବି ତୁମ ଜମା। ତୁମେ ନୁହେଁ ମୋ ପରିଚିତ, ଅଲାଜୁକ ଭଳି। ତୁମେ ନୁହେଁ ମୋ ପରିଚିତ, ଅଲାଜୁକ ଭଳି। ନ ପାଇବ ତୁମେ କ୍ଷମା। ପର କନ୍ୟା ନ ଚାହେଁ ଆଉ ସାବଧାନ ରହେ। ଅପମାନ ହେବ ଜନତା ମୁଖରେ, ଅପମାନ ହେବ ଜନତା ମୁଖରେ, ବ୍ରଜ ବଚନ ବିନମ୍ର ଜମା, ମତେ ତୁମେ ଛୁଅନା ଜମା। ଆଜି ଠାରୁ କେବେ ନ କରିବି କ୍ଷମା।
ଆଉ ହୋଇଯାଉ ସତୀର ପରୀକ୍ଷା।
ଚନ୍ଦ୍ରକଳା, ତୁ ଚନ୍ଦ୍ରକୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ମା, ତୁ ତାଙ୍କ ପାଇଁ ମତେ ମାରିପାରିଲୁ ମା, ପୁଣି ତାଙ୍କରି ସାମ୍ନାରେ।
ତୋତେ ଖାଲି ମାରିଛି ଚନ୍ଦ୍ରକଳା, ତାଙ୍କ ପାଦ ଧରି କ୍ଷମା ନ ମାଗିଲେ ମୁଁ ତ ତଣ୍ଟି ଚିପି ମାରିଦେବି।
ମା,
ପିଲାଟି ଅବୁଦ୍ଧି ତ ହୁଏତ ବୁଝି ନପାରେ। ଥାଉ ମା।
ତୁମେ ରୁହ ପୁତ୍ର।
ମା।
ପାଦ ଧରିଣ କ୍ଷମା ମାଗିଣ ଯାଇ ପଡ଼ ଦାଦାଙ୍କ ଚରଣ। ରକ୍ଷା କର୍ତ୍ତା ଦାତା, ସେହି ରକ୍ଷା କର୍ତ୍ତା ଦାତା, ଏହି ନିର୍ଜନ କାନନ ଧର୍ମକୁ
ଥାଉ ମା, ଥାଉ। ଏବେ ଯଥେଷ୍ଟ ହେଲାଣି, ଆଉ କିଛି ଆବଶ୍ୟକ ନାହିଁ ମା, ଥାଉ। ତେବେ ମୁଁ ଆସୁଛି ଚନ୍ଦ୍ରକଳା। ମୋ ପ୍ରତି ଯଦି କିଛି ଭୁଲ ରହିଥିବ ତାହେଲେ ମୋତେ କ୍ଷମା କରିଦେବ। ତେବେ ମୁଁ ଆସୁଛି ଚନ୍ଦ୍ରକଳା। ମୁଁ ଆସୁଛି।
ହେଲେ ମା, ତୁ କହିଲୁ ସେ ଯୁବକ କିଏ? ତୁ କଣ ପାଇଁ ତାକୁ ଦେଖିଲେ ମା ସ୍ନେହ ଦେଉଛୁ ମା? ଏ ତ ମୋ ଭାଇ ବନ୍ଧୁ।
ହେଲେ ମୁଁ ବୁଝିପାରୁନି, ମା ମତେ ପିତାର ପରିଚୟ କାହିଁକି ଦେଉନି? ତା ମାନେ ମୋ ପିତା କଣ ମା ନୁହଁ? ହଁ, ଏ ବିଷୟରେ ସେ ଯୁବକକୁ ପଚାରିବାକୁ ପଡ଼ିବ। ସେ ହିଁ ଦେବେ ସତ୍ୟ ଉତ୍ତର। ଆଉ ଯେବେ ନ ଦେବେ, ମୁଁ ବି ଲୁହକୁ କରିବି ଜୀବନ ସାଥୀ।